ପାଗିଳି ସ୍ତ୍ରୀ ଲୋକ, ମୁଁ ଜ୍ୟୋତି ପାଇଁ ଯୋଉ ଶାଢ଼ୀଟା ଆଣିଥିଲି, ଦେଖ ତାକୁ କଣ କରିଛି।
ତୁ ଚିନ୍ତା କରନି ମା, ସେଇ ଶାଢ଼ୀ ଜ୍ୟୋତି ପିନ୍ଧିବେ ଆଉ ତାକୁ ସଫା କରିବେ ଜୀବନ ଆଉ ତା ମା।
ଜଗଦୀଶ ବାବୁଙ୍କ ସହ ତମର ମିଟିଂ ଅଛି ନା? ତମେ ନିଶ୍ଚିନ୍ତରେ ଯାଅ, ମୁଁ ତାଙ୍କ ଉପରେ ନଜର ରଖିବି।
ସାନ ବାବୁ ଯଦି ଏଠି ଲୁଗା ସଫା କରିବେ, ତାହେଲେ ସେଠି ମିଟିଂ କିଏ କରିବ?
ପୁରୁଣା ସମ୍ପର୍କକୁ ପଛରେ ଛାଡ଼ିଦେବା ଉଚିତ। ଦେଖ ମା, ତାକୁ ବାହାର କରିଦେ। ମୁଁ କହିଲି ନା ଜ୍ୟୋତି, ସେ କଙ୍କଣ ଖୋଲିଦେ। ଦେ, ମୁଁ କାଢ଼ି ଦଉଛି।
ନାଇଁ।
ଜ୍ୟୋତି, ତତେ ଏ କଙ୍କଣ ଖୋଲିବାକୁ ହବ। ମୁଁ କହିଲି ନା, ଖୋଲ।
ନାଇଁ ଜୟ ମାଉସୀ, ନାଇଁ।
ଖୋଲ ମା।
ନାଇଁ।
ସମ୍ପର୍କର ସମ୍ମାନ କରିବା ଶିଖ। ମାନୁଛି ତୁ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ, ଏସବୁ ସମ୍ପର୍କର ମୂଲ୍ୟ ତୁ ବୁଝିବୁନୁ, ହେଲେ ଚେଷ୍ଟା ତ କରିପାରିବୁ। ହଁ, ପ୍ରଥମେ ମୋ ସ୍ୱାମୀକୁ ଛଡ଼େଇଲୁ, ତାପରେ ମୋ ପୁଅକୁ। ଆରେ ଲଜ୍ଜା ବୋଲି ତ ତୋ ମୁହଁରେ ଟିକେ ହେଲେ ନାହିଁ। ତୁ ଦେଇଥିବା ଏ କଙ୍କଣ ୟକୁ ମୋ ବୋହୂ କେବେ ହେଲେ ପିନ୍ଧିବନି।
ତୁ ଶାଶୁମା, ଶାଶୁମା, ଜୟ ମାଉସୀ, ଆପଣ ଦୁଇ ଜଣ ପ୍ଲିଜ ପ୍ଲିଜ ଟିକେ ଶାନ୍ତ ହେଇଯାଆନ୍ତୁ। ଶାଶୁମା, ନାଇଁ। ସିଏ ତ ଖାଲି ନିଜ ପୁଅର ବାହାଘର ହବାକୁ ଯାଉଥିବାର ଖୁସି ଜାହିର କରୁଛନ୍ତି। ଶାଶୁମା, ଶାନ୍ତ ହେଇଯାଆନ୍ତୁ ଶାଶୁ।
ସବୁ ସଂସ୍କାରକୁ ତୁ ପୋଡ଼ିକି ଖାଇଗଲୁଣି। ତୁ ଏଇ ସ୍ତ୍ରୀ ଲୋକର ପକ୍ଷ ନଉଛୁ? ସବୁ ତୁ ଭୁଲିଗଲୁଣି, ସବୁ ଭୁଲିଗଲୁଣି। ଏଇ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପକ୍ଷ ନଉଛୁ? ହଁ, ଏଇ।
ବୋହୂକୁ ଯଦି ତୁ ଆଉ କିଛି କହିବୁ, ଏଇ ଯୋଉ କାଲଟା ଖାଲି ଅଛି ତାକୁ ବି ନାଲି କରିଦେବି। ଇଏ ଜୀବନର ସ୍ତ୍ରୀ ହଉ କି ଅଂଶର ସ୍ତ୍ରୀ ହଉ, ଯାହା ହେଲେ ବି ସିଏ ହଉଛି ମୋର ବୋହୂ। କାରଣ ସେ ଦି ଜଣ ମୋର ପୁଅ, ତୋର ନୁହେଁ। ଆଉ ଏ ସବୁ ଯାହା ବି ହଉଛି କେବଳ ତୋ ଯୋଗୁ ହଉଛି। ଆରେ ତୋ ଯୋଗୁ ହିଁ ମୋର ଦି ପୁଅ ପରସ୍ପରର ଶତ୍ରୁ ପାଲଟିଛନ୍ତି। ତୋର ପୁରା ପରିବାର ମିଶିକିରି ମୋ ପରିବାରକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି।
ଚୁପ୍, ଏକଦମ ଚୁପ୍। ଜୀବନ ମୋ ପୁଅ, ଶୁଣିପାରୁଛୁ ତ? କିଏ ମୋ ବୋହୂ, ଆଉ ଏ ଘର ଇଏ ମୋ ଘର, ମୋର।
ଏଇ ଶୁଣ,
ତୁ ବାହାର ସ୍ତ୍ରୀ ଜୟା, ଭୁଲି ଯାନି।
ଆରେ ଯା, ଏ ଘର ବି ମୋର, ପୁଅ ବି ମୋର, ଏଠି ସବୁ କିଛି ମୋର। ଆଉ ଏ ବୋହୂ ବି ସିଏ ବି ମୋର। ଆଉ ତୁ ଏଠୁ ଖୁବ ଶୀଘ୍ର ବିଦା ହବୁ।
କଣ କହିଲୁ ତୁ? କଣ କହିଲୁ? ବାହାର ଯା, ବାହାର ଯା ଏଠୁ।
ତୁ ହେଲୁ ଏ ଘରର ଚାକରାଣୀ, ଚାକରାଣୀ।
ତୁ ଚାକରାଣୀ,
ଏଇ, ତୋ ହିସାବରେ ରହ, ଯା ଘରେ କାମ କରିବୁ।
ତୁ ଚାକରାଣୀ, ତୁ ଯା, ତୁ ଚାକରାଣୀ, ତୁ ଚାକରାଣୀ। ଛାଡ଼ି ଦିଅ ମତେ, ଛାଡ଼ି ଦିଅ ସ୍ତ୍ରୀ, ଛାଡ଼ ମତେ, ଛାଡ଼ ମତେ।
ଆଜି ମୁଁ ତୋତେ ଛାଡ଼ିବିନି।
ତୁ ଯା, ଯା କହୁଛି, ଯା ଘରୁ ଯିବ।
ଜୟ ମାଉସୀ, ରହିଯାଆନ୍ତୁ।
ଛାଡ଼ ମତେ। ତୁ ଚାକରାଣୀ, ତୁ ଚାକରାଣୀ। ଜୀବନ ମୋ ପୁଅ, ମୁଁ ଚାକରାଣୀ ନୁହଁ। ବାହାର ଯା ଏଠୁ।
ରହିଯାଆନ୍ତୁ, ଶାନ୍ତ ହୁଅନ୍ତୁ।
ଏଇ, କଣ କରୁଛୁ? ଏଇ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଶାନ୍ତ ହେଇଯାଆନ୍ତୁ।
ମା,
ଛାଡ଼ ମତେ।
କ'ଣ ହେଇଛି?
ଅଂଶ, ପାଗିଳି ସ୍ତ୍ରୀ ଲୋକ, ମୁଁ ଜ୍ୟୋତି ପାଇଁ ଯୋଉ ଶାଢ଼ୀଟା ଆଣିଥିଲି, ଦେଖ ତାକୁ କଣ କରିଛି।
ମା, ତୁ ଚିନ୍ତା କରନି, ସେଇ ଲୁଗା ଜ୍ୟୋତି ପିନ୍ଧିବେ ଆଉ ତାକୁ ସଫା କରିବେ ଜୀବନ ଆଉ ତା ମା। ଆଉ ଜୀବନ ଯେତେବେଳେ ଯାଏ ସବୁ ଦାଗ ନ ଲିଭେଇଛି, ସେତେବେଳେ ଯାଏ ତାର ଏ ପିଉସୀ ଘରର ସବୁ କାମ କରୁଥିବେ।
ମୁଁ ତାଙ୍କ ଉପରେ ନଜର ରଖିବି, ତମେ ନିଶ୍ଚିନ୍ତରେ ଯାଅ। ଜଗଦୀଶ ବାବୁଙ୍କ ସହ ତମର ମିଟିଂ ଅଛି ନା, ଯାଅ। ମୁଁ ଏଇଠି ସବୁ କିଛି ବଢ଼ିଆ ସେ ସମ୍ଭାଳି ଦେବି।
ହର ହର ମହାଦେବ। ସାନ ବାବୁ ଯଦି ଏଠି ଲୁଗା ସଫା କରିବେ, ତାହେଲେ ସେଠି ମିଟିଂ କିଏ କରିବ?
ଚାଲ ମା। ଆଉ ହଁ ଜ୍ୟୋତି, ତମେ ବି ଆମ ସାଥିରେ ଆସ।
ହଁ। ଏଠି ଛିଡ଼ା ହେଇ ମୋ ମୁହଁ କ'ଣ ଦେଖୁଛ? ଯାଅ, କାମ କର।
ହଁ।
ଜୀବନ, ସବୁ ସରିଗଲା ବାବା, ସବୁ ସରିଗଲା। ଏବେ ଆମ ଜ୍ୟୋତି ବି ଆଉ ଆମ ସାଙ୍ଗରେ ନାହିଁ।
ତମେ ଚିନ୍ତା କରନି ମା, ଜ୍ୟୋତି ଆମ ସହିତ ହିଁ ଅଛନ୍ତି।
କ'ଣ?
ହଁ ମା, ଆମ ସହିତ ହିଁ ଅଛନ୍ତି। ତମେ ଖାଲି ମୋତେ ସାହାଯ୍ୟ କର। ଆଜି ପରେ ସବୁକିଛି ଠିକ୍ ହେଇଯିବ, ପୁରା ଆଗ ଭଳିଆ। ଯେମିତି ବି ହଉ, ଯାହା ବି ହଉ, ମାନସୀଙ୍କ ନଜର ଏଡ଼େଇକି ମୋତେ ଏଠୁ ବାହାରକୁ ଯିବାର ଅଛି। ପିଇସୀମା, ତମେ ଶୁଣୁଛ ତ?
ହଁ।
ଚଲ ଚଲ, ଜଲ୍ଦି କାମରେ ଲାଗିଯାଅ। ଆଉ ହଁ ପିସିମା, ଏଇ ଯୋଉ ଗହଣା ଅଛି ତାକୁ ନେଇ ମୋ ରୁମ୍ରେ ରଖିଦିଅ। ତାପରେ ଭଲ ଭାବରେ ଝାଡ଼ୁ ପୋଛା କରିବ, ବୁଝିପାରିଲ? ଭଲ କରି ସଫା କରିବ। ହୁଁ।
ହଁ।
ଶୁଣ, ୟାକୁ ନେଇକି ମୋ ରୁମ୍କୁ ଚାଲ। ମୋ ମୁହଁକୁ ଏମିତି ଚାହିଁଛ କ'ଣ? ଚାଲ।
ହଁ, ନଉଛି। ଏତେ ଆଉ ଚିଲ୍ଲା ନା।
ସାନବାବୁ କେମିତି ସେଇଠୁ ବାହାରିବେ?
କିଏ?
ପୁରୋହିତଙ୍କ ଫୋନ୍ ବୋଧେ, ବାହାଘର ବିଷୟରେ କଥା ହେବା ପାଇଁ ଫୋନ୍ କରିଥିବେ।
ଫୋନ୍ ଉଠାଅ।
ହଁ ପୁରୋହିତେ, କୁହନ୍ତୁ।
ପୁରୋହିତେ ହେଲେ ହଁ ଜ୍ୟୋତି, ଠିକ୍ ଅଛି। ଶୁଣ, ମୁଁ ଏବେ ଏଠୁ ବାହାରିବା ପାଇଁ ବାଟ ଖୋଜୁଛି। ଅଂଶ ଯେମିତି ଏବେ ସେଠି ନ ପହଞ୍ଚେ, ବୁଝିଲ? ତମକୁ କିଛି ଗୋଟେ କରିବାକୁ ପଡ଼ିବ। ମୋତେ ଏବେ କିଛି ସମୟ ଲାଗିବ ଜ୍ୟୋତି।
ହଁ, ଠିକ୍ ଅଛି, ମୁଁ ସବୁ ସାମଗ୍ରୀ ନେଇକି ପହଞ୍ଚିଯିବି। ଆପଣ ଖାଲି ଶୁଭ ବେଳା ଆଗରୁ ଆସିଯିବେ।
ଓକେ, ଠିକ୍ ଅଛି।
ସବୁ ଠିକଠାକ ତ?
ହଁ। ସାନବାବୁଙ୍କୁ ତ ହଁ କହିଦେଲି, ହେଲେ ଏବେ ଏଇ ଚଳନ୍ତା ଗାଡ଼ିକୁ କେମିତି ଅଟକେଇବି?
ଛି, ଚାକରାଣୀ କରିଦେଲା ମତେ ଏଠି।
ସୀମା, ଭଲ କରି ସଫା କରିବ।
ହଁ, ସେଇଆ ତ କରୁଛି, ଦେଖାଯାଉନି କି?
ସେଇଠି ମଇଳା ରହିଯାଇଛି, ଭଲ କରି ସଫା କର। ତା ଭିତରୁ ମୁଁ ଅନ୍ୟମାନଙ୍କୁ ଦେଖିକି ଆସୁଛି। ଜୀବନ ବାବୁ ଆଉ ମା ଏତେବେଳକୁ ଲୁଗା ଧୋଇ ଚକଚକ କରିଦେଇଥିବେ, ମୁଁ ଯାଇ ଦେଖି ଆସେ।
ମତେ ଲୁଗା କାଚିବାକୁ ଧରେଇଦେଲା। ମୋର ବି ସମୟ ଆସିବ, ସେତେବେଳେ ଦେଖିବି ଏ ଅଂଶ ଆଉ ସେ ଜୟାକୁ।
ମା, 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 ତମେ ଶାନ୍ତ ହେଇଯାଅ। ତମର ବି ସମୟ ଆସିବ, ଆମ ସମସ୍ତଙ୍କର ସମୟ ଆସିବ। ତମେ ଚିନ୍ତା କରନି।
ଦେଖ ବାବା, ମୋ ହାତରେ କ'ଣ ସବୁ କରାଉଛି ଦେଖ।
ମା, ମତେ ଏଠୁ ଏବେ ଜଲ୍ଦି ବାହାରିବାକୁ ପଡ଼ିବ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ତ ମତେ ତମ ସାହାଯ୍ୟ ଦରକାର।
ଭଲ କରି ଦାଗ ଛଡ଼େଇଲ ନା ନାଇଁ? ହଁ, ମୁଁ କିଛି ପଚାରୁଛି ବୋଧେ?
ନେ, ନିଜ ଆଖିରେ ଦେଖ, ନଉନୁ ନେ।
ଛାଡ଼ ମତେ, ଛାଡ଼ ମତେ,
ଓହୋ, ମୋ ମାର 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 ତ।
ଛାଡ଼ ମତେ। ମୁଁ ଅଂଶକୁ ସବୁ ସତ କଥା କହିଦେବି।
ଆରେ ରହ, ବଞ୍ଚିକି ଗଲେ ସିନା ଯାଇକି ଅଂଶକୁ କହିବୁ ଏଠୁ।
ଆରେ
ଚୁପ୍ କହିଲି ନା।
ଛାଡ଼ନି ତାକୁ, ୟାକୁ ଆଦୌ ଛାଡ଼ିବନି।
ମାର ମାର ତାକୁ, ମାର ତାକୁ।
ତୁ ଚିନ୍ତା କରନା ଜୀବନ, ଆମେ ସବୁ ଦେଖି ନଉଛୁ, ତୁ ଯା।
ଠିକ ଅଛି।
ତମେ ତାକୁ ସମ୍ଭାଳ, ମୁଁ ଆସୁଛି।
ଛାଡ଼, ଅଂଶକୁ କହିଦେବି, ମୁଁ ଅଂଶକୁ ସବୁ କହିଦେବି। ଛାଡ଼, ଛାଡ଼।
ସରି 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 ସରି, ମୁଁ ପିଉଥିଲି, ଭୁଲରେ ପଡ଼ିଗଲା, ସରି।
ଜ୍ୟୋତି, କ'ଣ ଇଏ? ହଁ।
ତମ ଡ୍ରେସଟା ତ ବହୁତ ଖରାପ ହେଇଗଲା। ତମେ କ'ଣ ଏମିତି ମିଟିଂକୁ ଯିବ? ଏମିତି ଗଲେ ତ ସେ 5 କୋଟି କ'ଣ, 5 ଟଙ୍କା ବି ଦବନି। ଆଚ୍ଛା, ଆମେ ଗୋଟେ କାମ କରିପାରିବା, ପାଖ ମାର୍କେଟରୁ ନୂଆ ଟି ସାର୍ଟ କି ବାନିଆନଟେ କିଣିଦେବା।
ହଁ, ଏବେ ତ ସେଇଆ କରିବାକୁ ହବ।
ହଁ, ଚାଲ ତାହେଲେ।
ରଘୁ, ଆସୁ ସେ ଅଂଶ, ଏ ଘର ସାଙ୍ଗରେ ଆଜି ତାକୁ ବି ପାଉଁଶ କରିଦେବା।